ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ହୋମ୍ ଲୋନ୍ ବା ଘର କରିବା ପାଇଁ ଋଣ ଆପଣଙ୍କୁ କେମିତି ମିଳିବ। ଆଉ ଆମେ ଆଲୋଚନା କରିବା ସରକାରୀ ଯୋଜନା ବିଷୟରେ, ଯେ ସରକାରୀ ଯୋଜନାରେ ଆପଣଙ୍କୁ କେମିତି ଘର କରିବା ପାଇଁ ଋଣ ମିଳିପାରିବ, ଏ ବିଷୟରେ ଆଲୋଚନା କରିବା। ମୁଁ କୌଣସି ବ୍ୟାଙ୍କ କଥାଟି କହିବି ନାହିଁ, ମୁଁ କେବଳ ଏଠି ସରକାରୀ ଯୋଜନା ବିଷୟରେ କହିବି। ଆଉ କୋଉମାନଙ୍କ ପାଇଁ ଯୋଜନା ନା ଗରିବ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ, ଯେଉଁମାନେ ଟିକେ ଘର କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଯୋଜନା। ଯେଉଁମାନେ ଆଗରୁ ସରକାରୀ ସହାୟତାରେ କୌଣସି ପକ୍କା ଘର ପାଇନଥିବେ, ସେଇମାନଙ୍କ ପାଇଁ ଯୋଜନା। ବା ଯେଉଁମାନଙ୍କର ପକ୍କା ଘର ଅଛି, ସେମାନେ ତାକୁ ମରାମତି କରିବା ପାଇଁ ଚାହୁଁଛନ୍ତି, ନୂଆ ପକ୍କା ଘର କରିବା ପାଇଁ ଚାହୁଁଛନ୍ତି, କିମ୍ବା ପକ୍କା ଘର ଅଛି କୋଉଠି ଆପଣ କିଣିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଯୋଜନା। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 25 ବର୍ଷ ପର୍ଯ୍ୟନ୍ତ ରିପେମେଣ୍ଟ ପିରିୟଡ଼ ମିଳିବ। ଅର୍ଥାତ୍ ଆପଣ ଥରେ ଲୋନ୍ କରିଦେଲେ ଆପଣ 25 ବର୍ଷ ପର୍ଯ୍ୟନ୍ତ ଧୀରେ ଧୀରେ ଇନଷ୍ଟଲମେଣ୍ଟରେ ଆପଣ ତାକୁ ସୁଝିବେ। ଆଉ ଏଠି ବଡ଼ କ୍ରାଇଟେରିଆ ହେଲା ଯେ ଆପଣଙ୍କର ପରିବାରର ବାର୍ଷିକ ଇନକମ୍ ବା ବାର୍ଷିକ ରୋଜଗାର 9 ଲକ୍ଷ ଟଙ୍କାରୁ ଅଧିକ ହେଇନଥିବ। 9 ଲକ୍ଷ ଟଙ୍କା ତଳକୁ ହେଲେ ଆପଣ ଏ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ। ସରକାରୀ ସହାୟତାରେ ଆପଣଙ୍କୁ ଲୋନ୍ ମିଳିବ ଘର କରିବା ପାଇଁ। ଯଦି 9 ଲକ୍ଷ ଟଙ୍କାରୁ ଆପଣଙ୍କ ବାର୍ଷିକ ଇନକମ୍ ଅଧିକ, ତେବେ ଏଥିରେ ଆପଣ ଭାଗିଦାରୀ ହେଇପାରିବେ ନାହିଁ। ଏ ବିଷୟରେ ଆମେ ଆଲୋଚନା କରିବା। ମୁଁ ମୋ ଲାପଟପ୍ ସ୍କ୍ରିନ୍କି ନେଇଯିବି, ସେଠି ଆପଣଙ୍କୁ ଡିଟେଲ୍ସ ଦେଖେଇବି ଯେ ଯୋଜନା କ'ଣ, ଆପଣ ନିଜେ କେମିତି ଆବେଦନ କରିବେ, ଏ ବିଷୟରେ ମୁଁ ଆଲୋଚନା କରିବି। ଡକୁମେଣ୍ଟ କ'ଣ କ'ଣ ଦରକାର? ଯେମିତି କହିଲେ ଯେ ଆପଣ ଜଣେ ଭାରତର ନାଗରିକ ବୋଲି ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ତାପରେ କଥା ହେଲା, ଆପଣଙ୍କର ଯଦି ବାର୍ଷିକ ଇନକମ୍ 9 ଲକ୍ଷ ଟଙ୍କାରୁ କମ୍ ବୋଲି ତାକୁ ମଧ୍ୟ ଆପଣଙ୍କୁ ପ୍ରମାଣ ଦେବାକୁ ପଡ଼ିବ। ଅର୍ଥାତ୍ କହିବାକୁ ଗଲେ ଆପଣଙ୍କର ଇନକମ୍ ସାର୍ଟିଫିକେଟ ଦରକାର, ଫଟୋ ତ ନିହାତି ଦରକାର, ଆଉ ଯଦି ସ୍ୱାମୀ ସ୍ତ୍ରୀଙ୍କର ଜଏଣ୍ଟ ଫଟୋ ମଧ୍ୟ ଦରକାର ହେଇପାରେ। ତାପରେ ଆପଣଙ୍କର ଯୋଉ ଜାଗାରେ ଘର କରିବେ, ଯୋଉ ଜାଗାରେ ତାର ପଟ୍ଟା ମଧ୍ୟ ଦରକାର, ଡକୁମେଣ୍ଟ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ଆଧାର କାର୍ଡ ଇଏ ବି ଦରକାର, କାରଣ ଆପଣ ଭାରତ ନାଗରିକ ବୋଲି ପରିଚୟ ଦେବେ। ତେଣୁ ଏଇସବୁ ଡକୁମେଣ୍ଟ ଆପଣଙ୍କ ଦରକାର। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ନିଜ ମୋବାଇଲରେ ମଧ୍ୟ ତାକୁ ଆବେଦନ କରିପାରିବେ, କୌଣସି CSC centre ମଧ୍ୟ ତାକୁ ନିଜେ ଆବେଦନ କରିପାରିବେ। ଏଥିରେ କାହାର ସହାୟତା ନେବାର ନାହିଁ। ଡକୁମେଣ୍ଟ ରେଡି କରିବେ ଆଉ ଡକୁମେଣ୍ଟକୁ ଅପଲୋଡ କରିବେ, ଡାଟା ଦେବେ ଆଉ ଆପଣ ନିଜେ ଆବେଦନ କରିପାରିବେ। ଯଦି ଆପଣ ନିଜେ ଆବେଦନ କରି ନ ପାରିବେ, ତେବେ ମୁଁ ଆପଣଙ୍କୁ ଏଥିରେ ସହାୟତା କରିପାରିବି। ଆଉ ଏଥିପାଇଁ କିଛି ମୁଁ ନୋମିନାଲ ଚାର୍ଜେସ୍ ମଧ୍ୟ ନେଉଛି। ଆପଣଙ୍କ ଡକୁମେଣ୍ଟ ତିଆରି କରିବି ଆଉ ସେ ପୋର୍ଟାଲରେ ଅପଲୋଡ କରିଦେବି। ମୋ କାମ ହେଲା ଏତିକି ଯେ ଆପଣଙ୍କୁ ସେ ପୋର୍ଟାଲ ଅପଲୋଡ କରାଇଦେବି। ଏବେ ମୁଁ ମୋ ଲାପଟପ୍ ସ୍କ୍ରିନ୍ ନେଇଯାଉଛି। ଆପଣ ଦେଖନ୍ତୁ ଯେ ସେ ଲାପଟପ୍ ସ୍କ୍ରିନରେ ଆମେ ସେ ଯୋଜନା ବିଷୟରେ କ'ଣ, କୋଉମାନେ ହିତାଧିକାରୀ ହେଇପାରିବେ, ଡକୁମେଣ୍ଟ କ'ଣ, ଆବେଦନ କେମିତି କରିବେ, ଆପଣଙ୍କୁ କେତେ ଟଙ୍କାର ଲୋନ୍ ମିଳିପାରିବ, ଇନଷ୍ଟଲମେଣ୍ଟ ମାସକୁ କେତେ ଆପଣ ରିପେମେଣ୍ଟ କରିବେ, ଏ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଯେମିତି ଆପଣମାନେ ମୋ ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଲା ଜନସମର୍ଥ ପୋର୍ଟାଲ। ଆପଣ ଗୁଗଲ ବ୍ରାଉଜରରେ ଟାଇପ୍ କରିଦେଇପାରିବେ janasamarth.in। ଆପଣ ଏଇ ପୋର୍ଟାଲକୁ ଯିବେ ଆଉ ଏଇ ପୋର୍ଟାଲକୁ ଗଲେ ତାର ହୋମ ପେଜରେ ଆପଣ ପାଇଯିବେ ଯୋଉ ସ୍କିମ୍। ଆପଣ ଦେଖନ୍ତୁ, ଯୋଉ ସ୍କିମ୍ ଅଛି, ସେ ସ୍କିମ୍ କି ଗଲେ ଦେଖନ୍ତୁ, ତା ତଳେ ଅଛି ହୋମ ଲୋନ୍। ଏ ହୋମ ଲୋନକୁ ଗଲେ ହୋମ ଲୋନ୍ ସାଇଟରେ ଦେଖନ୍ତୁ ଅଛି home loan scheme for EWS, LIG and MIG urban areas, PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ମାଧ୍ୟମରେ ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନ ଅଛନ୍ତି ବା ଗରିବ ଲୋକ, LIG lower income group, ନିମ୍ନ ଆୟ ବର୍ଗର ଲୋକ, MIG ଯେଉଁମାନେ ମିଡିଲ ଇନକମ ଗ୍ରୁପ, ମଧ୍ୟବିତ୍ତ ଶ୍ରେଣୀର ଲୋକ, ଏଇମାନଙ୍କ ପାଇଁ ଏଇ ଯୋଜନା। ଆପଣ ସେଇ ଜାଗାରେ କ୍ଲିକ କରନ୍ତୁ। ଏଇ ଜାଗାରେ କ୍ଲିକ କଲେ ଆପଣଙ୍କୁ ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ ଶୋ କଲା। ଇଏ ହେଉଛି ଗଭର୍ଣ୍ଣମେଣ୍ଟର portal, home loan scheme for EWS, LIG and MIG। ମୁଁ ଯେମିତି କହିଲି ଯେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଆଉ ନିମ୍ନ ଆୟ ବର୍ଗର ଲୋକ ଆଉ ମଧ୍ୟବିତ୍ତ ଆୟ ବର୍ଗର ଲୋକ, ସେଇମାନଙ୍କ ପାଇଁ। ଆଉ ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ ଆଉ ଅର୍ବାନ ଏରିଆ ପାଇଁ, ସହରାଞ୍ଚଳ ପାଇଁ। ଇଏ ପ୍ରୋଗ୍ରାମ ସେପ୍ଟେମ୍ବର 2024ରେ ଲଞ୍ଚ କରିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କର ପକ୍କା ଘର ନାହିଁ, ପରମାନେଣ୍ଟ ପକ୍କା ଘର, ସେଇମାନଙ୍କୁ ବେସିକ ଫାସିଲିଟି ସହିତ, ଯେମିତି ପାଣି ର ସୁବିଧା ଆଉ ଟଏଲେଟର ସୁବିଧା, ଇଲେକ୍ଟ୍ରିସିଟିର ସୁବିଧା ସହିତ ଘର ଯୋଗାଇ ଦେବା। ଆଉ ଇଏ ଯୋଉ ସ୍କିମ୍ ଅନ୍ତର୍ଗତ ଆପଣ କଣ କରିପାରିବେ? ତଳେ ଦେଖନ୍ତୁ ଯୋଉଟା ଅଛି ଇଲିଜିବଲ ଆପ୍ଲିକାଣ୍ଟ, ଏଥିରେ କୋଉମାନେ ଯୋଗ୍ୟ ହେଇପାରିବେ? ପ୍ରଥମତଃ କୁହାଗଲା ଯେ living in urban area in India, ସାରା ଭାରତରେ ଆପଣ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେଇମାନଙ୍କ ପାଇଁ ଏଇ ଯୋଜନା। ଆଉ ଏଠି କ୍ଲିୟର କଟ୍ ଲେଖାଯାଇଛି, EWS, economical weaker section, ଯେଉଁମାନଙ୍କର ଇନକମ୍ 3 ଲକ୍ଷ ଟଙ୍କା ତଳକୁ, ଜିରୋ ମାନେ ଆପଣଙ୍କର 50,000 ହେଇପାରେ, ଲକ୍ଷ ହେଇପାରେ, ଯେଉଁମାନଙ୍କର ଇନକମ୍ 3 ଲକ୍ଷ ତଳକୁ, ସେମାନେ ଯାଉଛନ୍ତି ଇକୋନୋମିକାଲ ୱିକର ବା ଗରିବ ଶ୍ରେଣୀର ଲୋକ ଯାଉଛନ୍ତି। ତାପରେ LIG, ଯେଉଁମାନଙ୍କର ଇନକମ୍ ହେଉଛି 3 ଲକ୍ଷରୁ 6 ଲକ୍ଷ। ଯଦି ଆପଣଙ୍କର ଇନକମ୍ 3 ଲକ୍ଷରୁ 6 ଲକ୍ଷ, ତେବେ ମଧ୍ୟ ଆପଣ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ। MIG, middle income group, 6 ଲକ୍ଷରୁ 9 ଲକ୍ଷ। ଆପଣଙ୍କର ବାର୍ଷିକ ପାରିବାରିକ ଯୋଉ ବାର୍ଷିକ ଇନକମ୍ 6 ଲକ୍ଷରୁ 9 ଲକ୍ଷ ଭିତରେ ଯଦି ଅଛି, ଆପଣ ଆକୁ ଆବେଦନ କରିପାରିବେ। 3 ନମ୍ବର ପଏଣ୍ଟ ଦେଇଛି କଣ? Do not own pucca house anywhere in India. ଆପଣଙ୍କର ଭାରତରେ କୋଉ ଜାଗାରେ ପକ୍କା ଘର ନଥିବ, ତେବେ ଆପଣ ଏଇ ସ୍କିମରେ ଭାଗିଦାରୀ ହେଇପାରିବେ। Have not availed any other central and state housing subsidy in past 20 years. ଅର୍ଥାତ୍ ଆପଣ 20 ବର୍ଷ ଭିତରେ, ବିଗତ 20 ବର୍ଷ ଭିତରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ସବସିଡି ସ୍କିମରେ ଆପଣଙ୍କୁ ଘର ଯୋଗାଇ ଦିଆଯାଇନଥିବ। ଯଦି ଆପଣଙ୍କୁ ଘର ଯୋଗାଇ ଦିଆଯାଇଛି, ତେବେ ଆପଣ ଧରନ୍ତୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ ପାଇଛନ୍ତି, ପୁଣି ଆବେଦନ କରିବେ, ଆପଣଙ୍କର କଟିଯିବ। କ୍ଲିୟର ହୁଅନ୍ତୁ, ଆପଣ କୌଣସି ସରକାରୀ ସ୍କିମରେ ଏହା ପୂର୍ବରୁ ଘର ପାଇନଥିବେ, ତେବେ ଆପଣଙ୍କୁ ଏ ସ୍କିମରେ ଘର ମିଳିବ। ତାପରେ ପ୍ରାଧାନ୍ୟ କାହାକୁ ଦିଆଯିବ ନା ଯୋଉମାନେ belongs to SC ST category, ଯୋଉମାନେ SC ସମ୍ପ୍ରଦାୟର, ଯୋଉମାନେ ବିଧବା ଆଉ ଯୋଉମାନେ ଟ୍ରାନ୍ସଜେଣ୍ଡର, ସେମାନଙ୍କ ପାଇଁ ଏଠି ବେଶୀ ପ୍ରାଧାନ୍ୟ ଦିଆଯିବ। ଅନ୍ୟମାନଙ୍କୁ ଦିଆଯିବ, କିନ୍ତୁ ଏମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ। ଏମାନେ ଯଦି ଆବେଦନ କରିବେ, ଏମାନଙ୍କୁ ଶୀଘ୍ର ମିଳିଯିବ। ତାପରେ ଆଡିସନାଲ ଇନଫର୍ମେସନ ସେ କଣ କହୁଛି? ମାକ୍ସିମମ୍ ରିପେମେଣ୍ଟ ପିରିୟଡ 25 ବର୍ଷ। ଆପଣଙ୍କୁ 25 ବର୍ଷ ଭିତରେ ଆପଣଙ୍କୁ ଯୋଉ ଲୋନ ନେଇଥିବେ, ତାକୁ ସୁଝିବାକୁ ପଡିବ। ତାପରେ ଆପଣ ଯଦି ସ୍ୱାମୀ ସ୍ତ୍ରୀ ଅଛନ୍ତି, ତେବେ ସେଠି ଆପଣଙ୍କ ସ୍ତ୍ରୀର ନାଁ ଆଡ୍ କରିଦେଇ ପାରିବେ। ଯଦି ପିଲାମାନେ ଅଛନ୍ତି, ପିଲାଙ୍କ ନାଁ ମଧ୍ୟ ଆଡ୍ କରିଦେଇ ପାରିବେ। ଆଉ ସେମାନେ ଯଦି ଆପଣଙ୍କ ପରେ ସେମାନେ ମଧ୍ୟ ଏ ଲୋନକୁ ସୁଝିବେ। ଆଉ ଟୋଟାଲ ଆନୁଆଲ ଇନକମ୍ ଆପଣଙ୍କ ପରିବାରର not exceed to 9 lakhs, 9 ଲକ୍ଷ ଟଙ୍କାରୁ ଆପଣଙ୍କର ଅଧିକ ଆୟ ହେଇନଥିବ, ତେବେ ଆପଣ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ଯଦି ଆପଣଙ୍କର ଏଇ କାଟାଗୋରୀରେ ଆପଣ ଯାଉଛନ୍ତି, ଆପଣ ଭାବୁଛନ୍ତି ଯେ ମୁଁ ଆପଣ ଯୋଗ୍ୟ, ଆପଣ କୌଣସି ସହରାଞ୍ଚଳରେ ରହୁଛନ୍ତି ଆଉ ଆପଣଙ୍କର ବାର୍ଷିକ ଆୟ 9 ଲକ୍ଷ ଟଙ୍କାରୁ କମ୍, ଆଉ ଆପଣ କୌଣସି ସରକାରୀ ସ୍କିମରେ ସବସିଡିରେ ଆପଣ ଘର ପାଇନାହାନ୍ତି, ପକ୍କା ଘର ପାଇନାହାନ୍ତି, ତେବେ ଆପଣ ଏଥିରେ କଣ କରିପାରିବେ? ଆବେଦନ କରିପାରିବେ। ଏବେ ଆମେ ଆସିବା ଆବେଦନ କରିବାର ପ୍ରକ୍ରିୟାକୁ। ତଳେ ଯୋଉ ଜାଗାରେ ଅଛନ୍ତି ଦେଖନ୍ତୁ, ଚେକ୍ ଇଲିଜିବିଲିଟି। ଆପଣ ଏ କାଟାଗୋରୀରେ ଯୋଗ୍ୟ କି ଯୋଗ୍ୟ ନୁହଁ, ଏଇ ଜାଗାରେ ଆପଣ କଣ କରନ୍ତୁ? ଚେକ୍ ଇଲିଜିବିଲିଟିରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଚେକ୍ ଇଲିଜିବିଲିଟିରେ କ୍ଲିକ୍ କରିବେ, ଏଇ ଜାଗାରେ ପ୍ରଥମେ ସେ ଶୋ କରିବ କଣ ଯେ ଟାଇପ୍ ଅଫ ଆପ୍ଲିକାଣ୍ଟ, ଆପଣ ଇଣ୍ଡିଭିଜୁଆଲ ନା ନନ୍ ଇଣ୍ଡିଭିଜୁଆଲ। ଆପଣ ଯେହେତୁ ଇଣ୍ଡିଭିଜୁଆଲ, ବ୍ୟକ୍ତିଗତ ଭାବରେ ଆପ୍ଲାଏ କରୁଛନ୍ତି, ପ୍ରଥମେ ସେଇ ଜାଗାରେ କଣ କରନ୍ତୁ? ଇଣ୍ଡିଭିଜୁଆଲରେ କ୍ଲିକ୍ କରନ୍ତୁ ଯେ ଆପଣ ବ୍ୟକ୍ତିଗତ ବୋଲି। ତାପରେ enter your date of birth. ଆପଣ ନିଜର ଡେଟ୍ ଅଫ ବାର୍ଥ କଣ କରନ୍ତୁ? ସେଇ ଜାଗାରେ କ୍ଲିକ୍ କରି, ସେ ଯୋଉ ଆଇକନରେ କ୍ଲିକ୍ କରି ଆପଣ ଡେଟ୍ ଅଫ ବାର୍ଥ ଦିଅନ୍ତୁ। ତାପରେ help us with your family annual income. ଆପଣଙ୍କର ପରିବାରର ବାର୍ଷିକ ଇନକମ୍ କେତେ, ସେଇ ଜାଗାରେ ଲେଖନ୍ତୁ ଯେ ଆପଣଙ୍କର ବାର୍ଷିକ 5 ଲକ୍ଷ ହେଇପାରେ, 6 ଲକ୍ଷ ହେଇପାରେ, 7 ଲକ୍ଷ ହେଇପାରେ, ଯାହା ବି ଅଛି ଆପଣ ସେଇ ଅନୁସାରେ ଲେଖନ୍ତୁ। ତାପରେ ଲୋକେସନ ଅଫ the property. ଆପଣ ଯୋଉ ଜାଗାରେ ଘର କରିବେ, ସେ ଜାଗା କୋଉ ଜାଗାରେ, ମେଟ୍ରୋ ସିଟି ବା ଯୋଉଠି ମେଟ୍ରୋ ମ୍ୟୁନିସିପାଲିଟି ଅଛି ସେ ଜାଗାରେ, କିମ୍ବା ଅଦର ସେଣ୍ଟର, ଅଲଗା କୋଉ ସହରାଞ୍ଚଳ ଅଛି ସେ ଜାଗାରେ। ଆପଣ ମ୍ୟୁନିସିପାଲିଟି ହେଇପାରେ, ମେଟ୍ରୋ ନ ହେଇକି ମ୍ୟୁନିସିପାଲିଟି ହେଇପାରେ, NAC ହେଇପାରେ, ସହରାଞ୍ଚଳରେ ଯଦି ଆପଣ କୋଉ ଜାଗାରେ ଆପଣ ଘର। ଏଠି କ୍ଲିୟର ହୁଅନ୍ତୁ, ଏଇଠି ଗ୍ରାମାଞ୍ଚଳ ପାଇଁ ଏ ସ୍କିମ୍ ନୁହଁ, ଯୋଉମାନେ ସହରାଞ୍ଚଳ ରହୁଛନ୍ତି ସେମାନଙ୍କ ପାଇଁ। ତାପରେ purpose of applying the scheme. ଏଇ ଯୋଉ ସ୍କିମ୍ ଆପଣ କାହିଁକି ଆବେଦନ କରୁଛନ୍ତି ଯେ purchase and construct a new house, ଗୋଟେ ନୂଆ ଘର କରିବେ କିମ୍ବା ନୂଆ ଘର କିଣିବେ। ଗୋଟେ ଏକ୍ଜିଷ୍ଟିଂ ଘର ଅଛି କାହାର, ତାକୁ ଆପଣ କିଣିବେ ଦୁଇରେ। ତାପରେ ଆପଣଙ୍କର ଏକ୍ଜିଷ୍ଟିଂ ଘର ଅଛି, ତାକୁ ଆପଣ ଏକ୍ସଟେଣ୍ଡ କରିବେ। ଛୋଟ ଘର ଅଛି, ତାକୁ ଆପଣ ଏକ୍ସଟେଣ୍ଡ କରିବେ, ସେଥିପାଇଁ ଲୋନ୍ ଦରକାର କରୁଛନ୍ତି। କିମ୍ବା ରିପେୟାର ଆଣ୍ଡ ରିନୋଭେସନ, ଆପଣଙ୍କ ଘର ଅଛି, ତାକୁ ରିପେୟାର କରିବା ପାଇଁ ଚାହୁଁଛନ୍ତି। ଏକ୍ଜିଷ୍ଟିଂ ଘର ଅଛି, ରିପେୟାର କରିବେ, ରିନୋଭେସନ କରିବେ, ସେଥିପାଇଁ ଚାହୁଁଛନ୍ତି। କିମ୍ବା ଅଦର, ଅନ୍ୟ ଯଦି କିଛି, ତା ଦେହରେ କ୍ଲିକ୍ କରନ୍ତୁ। ତାପରେ ହେଲା ଏକ୍ଜିଷ୍ଟିଂ EMI। ଯଦି ଆପଣ ପୂର୍ବରୁ ଲୋନ୍ ନେଇଛନ୍ତି, ତେବେ ସେ ଲୋନର ମାସକୁ ମାସ ଆପଣ କେତେ ସୁଝୁଛନ୍ତି, ସେ EMI କେତେ, ଆପଣ ସେ ଜାଗାରେ ଲେଖନ୍ତୁ। ଯେହେତୁ ଏଠି ମୁଁ ନୂଆ ଆପ୍ଲାଏ କରୁଛି, ମୁଁ ଏଠି ଲୋନ୍ କାହାର ନାହିଁ ବୋଲି ମେନସନ କରୁଛି, ମୁଁ ଜିରୋ ପୁଟ୍ କରୁଛି। ତାପରେ ତଳେ ଅଛି ଏକ୍ଜିଷ୍ଟିଂ ନେଟ୍ ମନ୍ଥଲି ଇନକମ୍। ଆପଣ ମାସକୁ ଆପଣଙ୍କର ନେଟ୍ ଇନକମ୍ କେତେ, ରୋଜଗାର କେତେ, ସେଠି ଆପଣ ପୁଟ୍ କରନ୍ତୁ ଯେ ଆପଣଙ୍କ ମାସକୁ ରୋଜଗାର କେତେ। ତା ତଳେ ଆସିଲା ପ୍ରୋଜେକ୍ଟ କଷ୍ଟ। ଆପଣ ଯୋଉ ଘର କରିବେ ବା ଲୋନ୍ ନେବେ, ସେ ଲୋନ୍ର ଏମାଉଣ୍ଟ କେତେ? 5 ଲକ୍ଷ, 7 ଲକ୍ଷ, 3 ଲକ୍ଷ, ଯେତେ ଟଙ୍କାର ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣ କଣ କରନ୍ତୁ, ସେ ଜାଗାରେ ପୁଟ୍ କରନ୍ତୁ, ଲେଖନ୍ତୁ। ତାପରେ ଓନ୍ କଣ୍ଟ୍ରିବ୍ୟୁସନ, ଯେ ଆପଣ ସେ ଯୋଉ ପ୍ରୋଜେକ୍ଟ କଷ୍ଟ ଯୋଉ ଅଛି, ଆପଣ ନିଜେ କେତେ ଖର୍ଚ୍ଚ କରିବେ, ସେ ଜାଗାରେ ଲେଖନ୍ତୁ ନିଜେ ଆପଣ କେତେ ଖର୍ଚ୍ଚ କରିବେ। ତା ତଳେ ଆସିଲା ଟେନ୍ୟୁର, ଯେ ଆପଣ କେତେ ବର୍ଷ ଭିତରେ ଆପଣ କଣ କରିବେ, ଲୋନ୍ ସୁଝିବେ। ଆପଣ ତା ତଳେ ସେଠି ମେନସନ କରନ୍ତୁ ଯେ ଆପଣ କେତେ ବର୍ଷରେ ଆପଣ ଲୋନ୍ ସୁଝିବେ, ସେ ତଳେ ଆପଣ ମେନସନ କରନ୍ତୁ। ଏବେ ଦେଖନ୍ତୁ, ତା ତଳେ ଲେଖିଦେଲା ରିକ୍ୱାୟାର୍ଡ ଲୋନ୍ ଆମାଉଣ୍ଟ, ଯେ ମୁଁ ପ୍ରଥମେ ପୁଟ୍ କରିଥିଲି ଯେ ମୋର 7 ଲକ୍ଷ ଟଙ୍କା ଲୋନ୍ ଦରକାର, 2 ଲକ୍ଷ ଟଙ୍କା ମୁଁ ନିଜେ କଣ୍ଟ୍ରିବ୍ୟୁଟ କରିବି, ମୁଁ ନିଜେ ଖର୍ଚ୍ଚ କରିବି 2 ଲକ୍ଷ ଟଙ୍କା। ତଳେ ଲେଖିଦେଲା ଯେ 5 ଲକ୍ଷ ଟଙ୍କାର ଲୋନ୍ ମୋର ଦରକାର ବୋଲି। ଏବେ ତା ତଳେ କାଲକୁଲେଟ ଇଲିଜିବିଲିଟି, ଯେ ଆପଣଙ୍କର ଇଲିଜିବିଲିଟି କାଲକୁଲେଟ, ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏବେ ଯେତେବେଳେ ଇଲିଜିବିଲିଟି କାଲକୁଲେଟ ଆପଣ କ୍ଲିକ୍ କରିବେ, ଏବେ ଦେଖନ୍ତୁ, ସେ ଟୋଟାଲ ସେ ପେଜରେ ଶୋ କଲା ଯେ ଆପଣଙ୍କର "Congratulation, you are eligible one home loan scheme listed below." ଆପଣ ସେ ପ୍ରଥମେ କଂଗ୍ରାଚୁଲେସନ କରିଦେଲା ଯେ ଆପଣଙ୍କୁ ଲୋନ୍ ପାଇବେ ବୋଲି ଆପଣଙ୍କୁ କଂଗ୍ରାଚୁଲେସନ କରିଦେଲା। ଲୋନ୍ ଆମାଉଣ୍ଟ ଲେଖିଥିଲା ଯେ 5 ଲକ୍ଷ ଟଙ୍କା। ଇଲିଜିବଲ ସବସିଡି, ଯେ ଆପଣ ଏ ଜାଗାରେ ସବସିଡି ଯଦି ମିଳିଥାନ୍ତା, ସେ ଲେଖିଥାନ୍ତା ସବସିଡି ଆମାଉଣ୍ଟ କେତେ। ଏ ଜାଗାରେ ସେ ସବସିଡି କାଟିଦେଲା ଯେ ସବସିଡି ନାହିଁ ବୋଲି ଆପଣଙ୍କର। ମନ୍ଥଲି ଇଏମଆଇ, ଯେ ମାସକୁ ଆପଣ କେତେ ସୁଝିବାକୁ ପଡିବ ନା 3860 ଟଙ୍କା ସୁଝିବାକୁ ପଡିବ। ଯଦି ଆପଣଙ୍କ ଲୋନ୍ ଆମାଉଣ୍ଟ ଅଧିକ ହେଇଥାନ୍ତା, ସେ ଅନୁସାରେ ସେ କଣ କରିଥାନ୍ତା, ଇଏମଆଇ ବଢେଇଥାନ୍ତା। ଆଉ ଟେନ୍ୟୁର, ଆପଣ କେତେ ବର୍ଷ ଭିତରେ ସୁଝିବେ ନା 25 ବର୍ଷ ଭିତରେ ସୁଝିବେ। ଟୋଟାଲ କାଲକୁଲେସନ କରି ଦେଇଦେଲା। ଏଥିରେ ଆପଣଙ୍କୁ ଆବେଦନ କରିବା ପାଇଁ କୌଣସିର କାହାର ସହାୟତା ନେବାର ନାହିଁ। ଆପଣ ଇଲିଜିବଲ କ୍ରାଇଟେରିଆ କରିଦେଲେ, ଆପଣଙ୍କ ଯୋଉ ଡକୁମେଣ୍ଟ କଲେ, ଡକୁମେଣ୍ଟ ରେଡି କରିବେ। ଡକୁମେଣ୍ଟ ରେଡି କରିସାରିଲା ପରେ ଲଗ୍ଇନ୍ ଟୁ ଆପ୍ଲାଏ। ଯେତେବେଳେ ଆପଣ ଲଗ୍ଇନ୍ ଟୁ ଆପ୍ଲାଏ କରିବେ, ସେତେବେଳେ ସେ କଣ କରିବ? ଆପଣଙ୍କର ଇମେଲ ମାଗିବ, ମୋବାଇଲ ନମ୍ବର ମାଗିବ। ଇମେଲ ଆଉ ମୋବାଇଲକୁ ଓଟିପି ଯିବ, କ୍ୟାପଚା ଦେବେ। ତାପରେ ଡିଟେଲ୍ସ ଯୋଉ ଫର୍ମ ଅଛି, ସେ ଫର୍ମ ଆପଣ ପୂରଣ କରିବେ। ପୂରଣ କରିସାରିବା ପରେ ଆପଣଙ୍କୁ ଯୋଉ ଡକୁମେଣ୍ଟ ମାଗିବ ଅପଲୋଡ କରିବା ପାଇଁ, ବ୍ୟାଙ୍କ ପାସବୁକ୍ ମାଗିବ, ଆଧାର କାର୍ଡ ମାଗିବ, କାଷ୍ଟ ସାର୍ଟିଫିକେଟ ମାଗିବ, ଇନକମ ସାର୍ଟିଫିକେଟ ମାଗିବ, ଫଟୋ ମାଗିବ। ଏସବୁ ଡିଟେଲ୍ସ ଯୋଉ ଅଛି ଡକୁମେଣ୍ଟ, ତାକୁ ଆପଣ ଷ୍ଟେପ ବାଇ ଷ୍ଟେପ ଆପଣ କଣ କରିବେ? ଅପଲୋଡ କରିବେ। ଅପଲୋଡ କରିବା ପରେ ସବମିଟ କରିବେ। ସବମିଟ କଲା ପରେ ସିଧାସଳଖ ସେ କଣ କରିବ? ସେଇ ଯୋଉ ଡିପାର୍ଟମେଣ୍ଟକୁ ସେ ଚାଲିଯିବ। ଆଉ ଆପଣ ଇଲିଜିବୁଲ କି ନୁହଁ, ଆପଣ କଣ କରିବେ, ଆପଣଙ୍କ ଲୋନ କେତେ ବାଟ ଗଲା, ପ୍ରୋସେସ କଣ କଲା, ଏବେ ଷ୍ଟାଟସ କଣ, ଟୋଟାଲ ଆପଣ ୟୁଜର ଆଇଡି ପାସୱାର୍ଡ ଆପଣ ମୋବାଇଲ ଚାଲି ଆସିବ। ୟୁଜର ଆଇଡି ପାସୱାର୍ଡ ଆପଣ ଚେକ୍ କରିବେ, ଷ୍ଟାଟସ ଆପଣ କଣ, କେବେ ଆପଣ ପାଇଲେ, କଣ କଲେ, ଡିଟେଲ୍ସ ଆପଣଙ୍କୁ ମିଳିଯିବ। ପ୍ରଥମ କଥା କହିଲି ଯେ ଏଥିରେ ଆପଣ କାହାର ସହାୟତା ନେବା ଦରକାର ନାହିଁ। କ୍ଲିୟର ହୁଅନ୍ତୁ। ଯେତେବେଳେ ମୁଁ ପୂର୍ବରୁ ଭିଡିଓ କରୁଛି, ଅନ୍ୟମାନେ କହୁଛନ୍ତି ଯେ ଆପଣଙ୍କ ଯେ କାହାର ସହାୟତା ନିଅନ୍ତୁ, କମେଣ୍ଟ ଦଉଛନ୍ତି ଯେ ମୁଁ ପ୍ରଥମରେ କହୁଛି, ସେ ପିଏମଜିପି ଲୋନ ହଉ, ମୁଦ୍ରା ଲୋନ ହଉ ବା ଯୋଉ ଲୋନ ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି, ଆପଣ ନିଜେ ଡକୁମେଣ୍ଟ କରନ୍ତୁ, ନିଜେ ଅପଲୋଡ କରନ୍ତୁ। ଯଦି ଆପଣ ସେଥିରେ କରିପାରୁନାହାନ୍ତି, ତେବେ ମୋର ସହାୟତା ନିଅନ୍ତୁ। ଯେବେ ମୋର ସହାୟତା ନେବେ, that is a paid service, ସେଥିପାଇଁ ମୁଁ କିଛି ପଇସା ନେଉଛି। ତେଣୁ ଆପଣଙ୍କର ଡକୁମେଣ୍ଟ ରେଡି କରିବି ଆଉ ଆପଣଙ୍କୁ ଆବେଦନ କରିଦେବି। ଆପଣ ଏବେ କ୍ଲିୟର କରିଦେଉଛି ଯେ ମୋ କାମ ହେଲା ଆବେଦନ କରିଦେବା। ଷ୍ଟାଟସ୍ ଆପଣ ଚେକ୍ କରିବେ, ଇଲିଜିବଲ ଆପଣ ହେଲେ କି ନହେଲେ, ଆପଣଙ୍କୁ ଲୋନ ମିଳିବ କି ନ ମିଳିବ, ତାର କୌଣସି ଗ୍ୟାରେଣ୍ଟି ମୁଁ ଏଥିରେ ଦେବି ନା। ମୋର କାମ ହେଲା କେବଳ ଆବେଦନ କରେଇ ନେବା। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆଉ ଆବେଦନ ନିଜେ କରିପାରୁନାହାନ୍ତି, ମୋର ସହାୟତା ନେବାକୁ ଚାହୁଁଛନ୍ତି, ତେବେ ଉପରେ ଯୋଉ ହ୍ୱାଟ୍ସଆପ ନମ୍ବର ଦିଆଯାଇଛି, ସେ ହ୍ୱାଟ୍ସଆପ ନମ୍ବରରେ ଆପଣ ଗୋଟିଏ ମେସେଜ କରିଦିଅନ୍ତୁ ଯେ HM-LN। ଆପଣ ଏତିକି ମେସେଜ କରିଦିଅନ୍ତୁ। ମେସେଜ ଆପଣଙ୍କର ପାଇସାରିଲା ପରେ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି ବା ମୋ ଟିମ୍ ଆପଣଙ୍କ ସହିତ ଯୋଗାଯୋଗ କରିବ। ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର, ତାକୁ ଆମେ ଫରୱାର୍ଡ କରିଦେବୁ ଆଉ ଆପଣଙ୍କ ପାଇଁ ଆବେଦନ କରିଦେବୁ। ଆମର କାମ ହେଲା, ଆମ ଟିମ୍ର କାମ ହେଲା ଆପଣଙ୍କ ପାଇଁ ଏ ଜିନିଷ କେବଳ ଆବେଦନ କରିଦେବା।